ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ୍ ବଣ୍ଟନ କଲେ ବାଲେଶ୍ୱର ସମାଜସେବୀ ମହାସଂଘ। ତେବେ ଚଳିତ ବର୍ଷ ଆସିଥିବା ଭୟଙ୍କର ବନ୍ୟାରେ ଲୋକମାନେ ବହୁ କ୍ଷତି ସହିବା ସହିତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ଅନେକ ଲୋକ ପାଣି ଘେରରେ ଥିବା ଜାଣି ଆଜି ବାଲେଶ୍ୱର ଜିଲ୍ଲାରେ ଥିବା ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ରିଲିଫ୍ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରାରିପୁର ପଞ୍ଚାୟତ ଅଧୀନ ଅଧିକାଂଶ ଗ୍ରାମରେ 250ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଆପତ୍କାଳୀନ ଔଷଧ, ନାରୀମାନଙ୍କୁ ସାନିଟାରୀ ପ୍ୟାଡ୍ ଆଦି ସାମଗ୍ରୀ ବଣ୍ଟନ କରାଯାଇଛି। ମହାସଂଘର ସମସ୍ତ କର୍ମକର୍ତ୍ତା ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଘର ଘର ବୁଲି ବଣ୍ଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମହାସଂଘର ସଭାପତି ଆଚାର୍ଯ୍ୟ ବିଜୟ ଜୀ, ସମ୍ପାଦକ ଗଣେଶ ଚନ୍ଦ୍ର ଜେନାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏହି ମହାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମହାସଂଘର ଏ ଅନାନ୍ୟ ପ୍ରୟାସ ପାଇଁ ଜଳେଶ୍ୱର ବିଧାୟକ ତଥା ଓଡ଼ିଶା ଭାଷା ସାହିତ୍ୟ, ପର୍ଯ୍ୟଟନ ତଥା ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କ ପ୍ରତ୍ୟେକଟି ଦୁଃଖଦ ସମୟରେ ମହାସଂଘ ହାତ ବଢ଼ାଇବା ନିମନ୍ତେ ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ବାଲେଶ୍ୱର ସମାଜସେବୀ ମହାସଂଘ ସମ୍ପାଦକ। ତ ଆଜି ଗୋଟେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବାଲେଶ୍ୱର ସମାଜସେବୀ ମହାସଂଘ ଜଳେଶ୍ୱର ବ୍ଲକ ଆରଆରପୁର ଗ୍ରାମ ପଞ୍ଚାୟତ ବାଘମାରି ଗାଁରେ ଆସି ସମସ୍ତେ ଆମେ ପହଞ୍ଚିଛୁ ଏବଂ ଏଇ ଦୁଃଖ ଦୁର୍ଦ୍ଦଶା ଏବଂ ଲୋକମାନଙ୍କ ବିପଦରେ ଆମେ ସମସ୍ତେ ଆଜି ସହାୟ ହେବା ପାଇଁ ଆମେ ସମସ୍ତେ ଛୁଟି ଆସିଛୁ। ଏବଂ ମୁଁ ଆଶା କରୁଛି ଏଠିକାର ଜନସାଧାରଣ ଆମ ସମସ୍ତଙ୍କୁ ହେଲ୍ପ କରିବେ ଏବଂ ଆମର ଏ କାର୍ଯ୍ୟକ୍ରମ ଏ ବନ୍ୟା ପ୍ଲାବିତ ଅଞ୍ଚଳ ଯେଉଁମାନେ ଆଜି 2 ଦିନ ହେଲା ଯେଉଁ ଖାଦ୍ୟ ଉପବାସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ବିଭିନ୍ନ ଜିନିଷ, ଔଷଧ ପତ୍ର ପାଖରୁ ଆରମ୍ଭ କରି ସମସ୍ତ ଜିନିଷ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଏ ଅଭିଯାନ ବାଲେଶ୍ୱର ସମାଜସେବୀ ମହାସଂଘ ଆଗକୁ ମଧ୍ୟ ଜାରି ରଖିବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।